ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଭଲ ଦମଦାର ଭିଡ଼ିଓଟି ନେଇକି ଆସିଛି। ଆଉ ସେ ଭିଡ଼ିଓଟି ନେଇକି ଆସିଛି, ସେ ଭିଡ଼ିଓଟି ହେଲା ଗୋଟେ କାକୁଡ଼ିରେ ମୁଁ ଜୁସ୍ଟେ ତିଆରି କରିଛି। ଆଉ ସେ ଜୁସ୍ଟା ଆପଣମାନେ ନିୟମିତ ଡେଲି ଆପଣ ମର୍ଣ୍ଣିଂରେ ସକାଳୁ ଆପଣ ଯେମିତି ହେଲେ ପିଅନ୍ତୁ। ଆଉ ଆପଣ ଯଦି ପିଇବେ, ଯେମିତି ହେଲେ ଆପଣଙ୍କର ମାନେ 8 କିଲୋରୁ 10 କିଲୋ, 6 କିଲୋ ଯେମିତି ହେଲେ ଆପଣଙ୍କର ମାସେ ଦେଢ଼ ମାସ ଭିତରେ ଆପଣଙ୍କର କମିବ। ଆଉ କିନ୍ତୁ ଜୁସ୍ ପିଇବା ଆଗରୁ ମୁଁ ଆପଣଙ୍କୁ କିଛି ଟିପ୍ସ ଦେଉଛି, ଆଉ ସେ ଟିପ୍ସଟା ଆପଣ ମାନନ୍ତୁ ଆଉ ଫଲୋ କରନ୍ତୁ, ଆହୁରି ବି ଜଲ୍ଦି ଫ୍ୟାଟ୍ ରିଡ୍ୟୁସ୍ ହେବ ଆଉ ସହଜରେ ବି ଆପଣଙ୍କ ପେଟଟି କମିବ। ସେ ଟିପ୍ସଟି ହେଲା କ'ଣ, ଆପଣମାନେ ଯେଉଁ ଲୁଣଟି ଖାଉଛନ୍ତି, ଲୁଣ ଟିକେ ଆପଣ କମେଇବେ, ଆଉ ହେଲ୍ଥ ସଲ୍ଟ ଖାଇବେ, ଆଉ ଭଲ ତେଲ ଖାଇବେ, ଆଉ ଟିକେ ଜଙ୍କ ଫୁଡ଼ରୁ ଦୂରେଇ ରହିବେ। ଆଉ ତେଲ ବି ଆପଣ ବଡ଼ିକି ମ୍ୟାକ୍ସିମମ୍ ତ 10 ଗ୍ରାମ ଭଳିଆ ନେବେ, କାହିଁକିନା ଆମର କିଛି ଲୋକ କହୁଛନ୍ତି ଆମେ ଡାଏଟ୍ ରହୁଛୁ ଆଉ ପେଟ କମୁନି। ଦେଖନ୍ତୁ, ଆପଣ ଡାଏଟ୍ ରହୁଛି, ପେଟ କମୁନି। ମୁଁ ତାଙ୍କୁ ପଚାରିଲି କ'ଣ କ'ଣ ନା, ଦେଖିଲା ବେଳକୁ ସେ ତେଲ ମସଲା ସବୁ ଜିନିଷ ଖାଉଛନ୍ତି। କିନ୍ତୁ ଆମ ବଡ଼ିକି ମ୍ୟାକ୍ସିମମ୍ 10 ଗ୍ରାମ ତେଲ ନିଅନ୍ତୁ ଆଉ ଭଲ ତେଲ ନିଅନ୍ତୁ ଆପଣ ଯେମିତି ହେଲେ, କାହିଁକିନା ଆମେ ଯଦି କ'ଣ ହେଉଛି, ତରକାରୀ ମସଲା ମସଲି ସବୁ ହେଉଛି, ହେଲା ବେଳକୁ ଆପଣ ବଡ଼ିକି ମ୍ୟାକ୍ସିମମ୍ ଦିନକୁ 50 ଗ୍ରାମ ତେଲ ଗଲା। ଛଣାଛଣି ଆପଣ ଖାଇଲେ, ଯଦି ଛଣାଛଣି ତେଲ 50 ଗ୍ରାମ ଖାଇଲେ, ତାହେଲେ ବଡ଼ିରେ ଫ୍ୟାଟ୍ଟି ଆପଣ ରହିଲା। ଆପଣ 50 ଗ୍ରାମର ଯଦି ବଡ଼ିରେ ପର୍ ଡେ ଫ୍ୟାଟ୍ ଯିବ, ତାହେଲେ ଆପଣ ହିସାବ କରନ୍ତୁ ମାସକୁ କେତେ କିଲୋ ବଡ଼ିରେ ଫ୍ୟାଟ୍ ଗଲା। ସେଇ ପରିମାଣ ଆମେ କ'ଣ କରିବା, ତେଲ ଟିକେ କମେଇବା। ଯଦି ତେଲଟି ଆମେ 10 ଗ୍ରାମ ନେବା, ଭଲ ତେଲଟି ଖାଇବା, ଆମ ବଡ଼ିକୁ ଫ୍ୟାଟ୍ ଯିବନି। ଆମେ ଯେଉଁ ଏକ୍ସରସାଇଜ୍ କରିବା, ତା ଭିତରେ ଆପଣଙ୍କର ରିଡ୍ୟୁସ୍ ହେଇଯିବ ଫ୍ୟାଟ୍ଟି। ସେମିତି ତେଲ ଗଲା ଆପଣଙ୍କ। ସେମିତି ଲୁଣଟି ଆପଣ ମ୍ୟାକ୍ସିମମ୍ ତ ନେଇକି 10 ଗ୍ରାମ ପର୍ ଡେ ଲୁଣ ଖାଆନ୍ତୁ। 10 ଗ୍ରାମ ଲୁଣ ଖାଇଲେ ଆପଣଙ୍କ ପାଇଁ ବଡ଼ି ପାଇଁ ଠିକ୍ ହେବ। 10 ଗ୍ରାମ ଅଧିକା ନିଅନ୍ତୁ, କାହିଁକିନା ଏମିତି ଆପଣ ଯେକୌଣସି ଜିନିଷ ବି ଖାଇଲେ ଲୁଣ ତା ଦେହରେ ଅଛି। ସେଥିପାଇଁ ଲୁଣଟି ମ୍ୟାକ୍ସିମମ୍ ଟିକେ କମାନ୍ତୁ ଆଉ ମଇଦା ଜିନିଷ ଟିକେ ଖାଆନ୍ତୁନି। ଆଉ ଆପଣ ଯେତେ ଡାଏଟ୍ ଜିନିଷ, ଭଲ ଜିନିଷ କରିକି ଖାଆନ୍ତୁ ଘରେ, ଆଉ ଜଙ୍କ ଫୁଡ଼୍ ଖାଆନ୍ତୁନି, ବାହାର ଜିନିଷ ଟିକେ ଦୂରେଇକି ରୁହନ୍ତୁ। 3 ମାସ ଆପଣ କଣ୍ଟିନ୍ୟୁ କରନ୍ତୁ, ଆପଣ ଯେମିତି ହେଲେ 8 କିଲୋରୁ 10 କିଲୋ, 15 କିଲୋ ତା ଭିତରେ ଯେମିତି ହେଲେ ଆପଣଙ୍କ ବଡ଼ି ହାଇଟ୍ ଅନୁସାରେ ୱେଟ୍ ଆପଣ ଯେମିତି ହେଲେ ଖସିଯିବ। ଆଉ ମୁଁ ଆଶା କରୁଛି ମୋ ଭିଡ଼ିଓଟି ଯଦି ଭଲ ଲାଗିବ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ ମୋତେ ଜଣେଇବେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ନିଜେ ବି କେମିତି ରିଡ୍ୟୁସ୍ ହେଇଛି। ମୁଁ ବହୁତ ମୋଟା ଥିଲି, ମୋର ମ୍ୟାକ୍ସିମମ୍ ତ 90 କିଲୋ ୱେଟ୍ ଥିଲା। ମୁଁ ବି ନିଜେ ଅବିକା ରିଡ୍ୟୁସ୍ କରିକି ମୁଁ 75, 78କି ମୁଁ ନେଇକି ଆସିଛି। ଆଉ ମୁଁ ଚାହୁଁଛି ମୋ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖେଇବି, ଆଉ କିଛି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଆଉ ମୋ ଭିଡ଼ିଓଟି ବି ଦେଖିବେ ଆପଣମାନେ କେମିତି ମୁଁ କରିଛି, ପେଟଟି କମେଇଛି। ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ଏବେ ଚାଲନ୍ତୁ ଜୁସ୍ଟି ଦେଖିବା। ଜୟ ଜଗନ୍ନାଥ।
ଗୋଟେ କାକୁଡ଼ି ନେବା। ଦେଖନ୍ତୁ, ଗୋଟେ କାକୁଡ଼ି ନେଲି ଆଉ ନାରଙ୍ଗ ନେଲି। ଆପଣ ନାରଙ୍ଗ ବଦଳି କମଳା ନେଇପାରନ୍ତି କିମ୍ବା ମୌସୁମୀ ନେଇପାରନ୍ତି କିମ୍ବା ଲେମ୍ବୁ ବି ନେଇପାରିବେ, କିଛି ଅସୁବିଧା ନାହିଁ। ଆଉ କିଛି ଧନିଆ ପତ୍ର ନେଲି ଦେଖନ୍ତୁ, ଆଉ କିଛି ଜିରା ନେଲି। ଜିରାଟା ଆପଣ ନେବେ, ଛୋଟ ଟି ସ୍ପୁନରେ ଜିରା ଟିକେ ନେବେ। ଆଉ କିଛି ଅଦା ନେଲି, ଦେଖନ୍ତୁ, କିଛି ଅଦା ନେଲି। ଏବେ କାକୁଡ଼ିଟିକୁ ଛୋଟ ଛୋଟ ପିସ୍ କରି କାଟିଦେବା। କାକୁଡ଼ିଟି କାଟିଦେଲି ଦେଖନ୍ତୁ। ଆଉ ଅଦାଟିକୁ ବି ସେମିତି ଛୋଟ ଛୋଟ ପିସ୍ କରି କାଟିଦେବା। ଦେଖନ୍ତୁ, ଅଦା ଟିକେ କାଟିଦେଲି। ଆଉ ଧନିଆ ପତ୍ର ବି ସେମିତି ଛୋଟ ଛୋଟ ପିସ୍ କରିଦେବା, ଚୁନ ଚୁନ କରି କାଟିଦେବା। ଦେଖନ୍ତୁ, ଧନିଆ ପତ୍ର ବି କାଟିଦେଲି। ଦେଖନ୍ତୁ, ଏବେ ଆମେ ଗ୍ରାଇଣ୍ଡରରେ କାକୁଡ଼ି ଟିକେ ଆମେ ପକାଇଦେବା, କଟା ହେଇଥିବା କାକୁଡ଼ି ଆମେ ପକାଇବା। ଦେଖନ୍ତୁ, ଅଦା ପକାଇଲି, ଧନିଆ ପତ୍ର ପକାଇଲି, ଜିରା ପକାଇଲି। ଦେଖନ୍ତୁ, ଜିରା ପକାଇଲି। ଆଉ ନାରଙ୍ଗ ଟିକେ କାଟିଲି। ଦେଖନ୍ତୁ, ଆପଣ ନାରଙ୍ଗଟିକୁ ଲାଷ୍ଟକୁ ଚୁପୁଡ଼ିକି ପକାଇ ପାରିବେ ଜୁସ୍ କରିସାରି, କିମ୍ବା ଗ୍ରାଇଣ୍ଡିଙ୍ଗରେ ପକାଇ ପାରିବେ। ମୁଁ ଗ୍ରାଇଣ୍ଡରରେ ପକାଇଦେଲି। ଆଉ ବେଶୀ ଚୁପୁଡ଼ିବେନି, ବେଶୀ ଚୁପୁଡ଼ିଲେ ଟିକେ ପିତା ଲାଗିବ। ଆପଣ କମ୍ ଚୁପୁଡ଼ିବେ ଆଉ ମଞ୍ଜିଟିକୁ ବାହାରେ ପକାଇଦେବେ। ଦେଖନ୍ତୁ, ଏବେ ଆମେ ମିକ୍ସ କରିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା, ଆମର କାକୁଡ଼ି ଜୁସ୍ଟି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆଉ ଏଇଟା ଆପଣ ନିୟମିତ ପିଅନ୍ତୁ ଆଉ ଦେହ ପାଇଁ ଭଲ। ଆଉ ଏବେ ଦେଖନ୍ତୁ, ମହୁ ଟିକେ ପକାଇଦେଲି। ଦେଖନ୍ତୁ, ଏବେ ଜୁସ୍ ରେଡ଼ି ହେଇଗଲା। ଆଉ ମୁଁ ଆଶା କରୁଛି ଆପଣମାନେ ରେଗୁଲାର ଆକୁ ପିଅନ୍ତୁ, ଯେମିତି ହେଲେ ଆପଣଙ୍କର 10 କିଲୋ, 15 କିଲୋ, 12 କିଲୋ ଯେମିତି ହେଲେ ୱେଟ୍ କମିବ।
ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଦ୍ୱାରା ସବସ୍କ୍ରାଇବ୍ କରି ମୋତେ ଜଣାଇବେ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବି। ଜୟ ଜଗନ୍ନାଥ।